ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। ଏଭଳି ଘଟଣାର ବାରମ୍ବାର ଘଟୁଥିଲେ ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ପ୍ରକାଶ ଥାଉ କି, ଗତକାଲି ରାତି ପ୍ରାୟ 12 ଘଟିକା ସମୟରେ ଘଟଗାଁ ମା ତାରିଣୀ ମନ୍ଦିର ପାର୍ଶ୍ୱ 2 ନମ୍ବର ଫାଟକ ପାଖରେ ଥିବା 10ରୁ ଅଧିକ ଭୋଗ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବିଗତ ଦିନରେ 4 ନମ୍ବର ଫାଟକ ପାଖ ଦୁଇଟି ଦୋକାନ ଜଳିଯାଇଥିଲା। ତାର କିଛି ଦିନ ପୂର୍ବରୁ 3 ନମ୍ବର ଫାଟକ ନିକଟରେ ସାତ ଆଠଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ଘଟଣା ବାରମ୍ବାର ପୁନରାବୃତ୍ତି ହେଉଥିଲେ ସୁଦ୍ଧା କାରଣ ଅସ୍ପଷ୍ଟ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଗଞ୍ଜୁଡ଼ କିମ୍ବା ମଦୁଆମାନଙ୍କ ପାଇଁ ଏଭଳି ଘଟୁଥିବା ସାଧାରଣ ଜନତା ସନ୍ଦେହ କରୁଥିବା ବେଳେ ବିଳମ୍ବିତ ରାତ୍ରିରେ ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ଘଟୁଥିବା ପ୍ରକାଶ କରୁଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଲାଗି ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।